ଶ୍ରୀମନ୍ଦିର ସେବାୟତଙ୍କୁ ମାଗଣା କୋଭିଡ ଟିକା ଦେବାକୁ ଅନୁରୋଧ ହୋଇଛି। ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସେବାୟତ ଏବଂ ତାଙ୍କ ପରିବାରକୁ ମାଗଣା ଟିକା ଦେବା ପାଇଁ ଅନୁରୋଧ କରାଯାଇଛି। ଆଜିଠୁ ବିନା କୋଭିଡ ରିପୋର୍ଟରେ ଶ୍ରଦ୍ଧାଳୁ ମନ୍ଦିରକୁ ଆସୁଛନ୍ତି। ତେଣୁ ସଂକ୍ରମଣ ଆଶଙ୍କା କରି କରୋନା ଟିକା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ସେବାୟତଙ୍କ ସମେତ 500 କର୍ମଚାରୀଙ୍କୁ ମଧ୍ୟ ଟିକା ଦେବାକୁ ଅନୁରୋଧ କରାଯାଇଛି। ତ ଶ୍ରୀମନ୍ଦିର ସେବାୟତଙ୍କୁ ମାଗଣା କୋଭିଡ ଟିକା ଦେବାକୁ ଅନୁରୋଧ ହୋଇଛି। ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସେବାୟତ ଏବଂ ତାଙ୍କ ପରିବାରକୁ ମାଗଣା ଟିକା ଦେବା ପାଇଁ ଅନୁରୋଧ କରାଯାଇଛି। ଆଜିଠୁ ବିନା କୋଭିଡ ରିପୋର୍ଟରେ ଶ୍ରଦ୍ଧାଳୁ ମନ୍ଦିରକୁ ଆସୁଥିବାରୁ କୋଭିଡ ସଂକ୍ରମଣ ଆଶଙ୍କା କରି ଏଭଳି କୁହାଯାଇଛି। ମଧୁସୂଦନ ମିଶ୍ରା ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କୁ ମାଗଣା କୋଭିଡ ଟିକା ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛି, କ'ଣ ସୂଚନା ଏ ବାବଦରେ?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ଆଜିଠାରୁ ମହାପ୍ରଭୁଙ୍କର ଦର୍ଶନ ସାଧାରଣ ଭକ୍ତମାନେ କରିପାରୁଛନ୍ତି ଏବଂ ବିନା କୋଭିଡ ରିପୋର୍ଟରେ ଆଜିଠାରୁ ଦର୍ଶନ ଆରମ୍ଭ ହେଇଛି। ଏବଂ ଦୂର ଦୂରାନ୍ତରୁ କିଏ ମଧ୍ୟପ୍ରଦେଶରୁ ଆସିଛନ୍ତି, କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି, କିଏ ପଞ୍ଜାବ, ହରିୟାଣା ଏବଂ ବିଭିନ୍ନ ଜାଗାରୁ ଯୋଉ ଭକ୍ତମାନେ ଆସିଛନ୍ତି, ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ସେବାୟତ ମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି ସାଧାରଣ ଭକ୍ତ ଏବଂ ସେବାୟତ। ତେଣୁ ତାକୁ ନେଇ ଯେହେତୁ ସଂସ୍ପର୍ଶରେ ଆସୁଛନ୍ତି, ସଂକ୍ରମଣ କାହାର ଶରୀରରେ କେଉଁଭଳି ଭାବେ ରୋଗ ରହିଥିବ ତାହା ଆଶଙ୍କା ରହୁଛି ଏବଂ କରୋନା ମଧ୍ୟ ରହିପାରେ, ଯେହେତୁ ଏତେ ଗହଳି ରହୁଛି ଏବଂ ଯୋଉ ଥର୍ମାଲ ସ୍କାନିଂ କରାଯାଉଛି ତାହା ମଧ୍ୟ ସମ୍ଭବପର ନ ହୋଇପାରେ। ତେଣୁ କିଏ ଯଦି ଯାଇଥିବ ଭିତରକୁ ଏବଂ ସେବାୟତଙ୍କ ସହିତ ସଂସ୍ପର୍ଶରେ ଆସିବ, ସେବାୟତ କାଳେ ସଂକ୍ରମିତ ହେବ ଏବଂ ନୀତିକାନ୍ତି କାଳେ ପ୍ରଭାବିତ, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅତିରିକ୍ତ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯେ ସମସ୍ତ ସେବାୟତ ଏବଂ ସେବାୟତଙ୍କ ପରିବାର ମାନଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଉ। କେବଳ ସେବାୟତ କିମ୍ବା ସେବାୟତ ପରିବାର ନୁହନ୍ତି, 500 ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ ମଧ୍ୟ କୋଭିଡ ଟୀକା ଦିଆଯାଉ। ଆଉ ରଶ୍ମିରଞ୍ଜନ, ଆପଣ ଜାଣୁଛନ୍ତି ଯଦି ସେବାୟତ ପରିବାର କିମ୍ବା ସେବାୟତ ମାନେ ସଂକ୍ରମିତ ହେବେ, ତାର ପ୍ରଭାବ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଉପରେ ମଧ୍ୟ ପଡିବାର ସମ୍ଭାବନା ରହିଛି। ତେଣୁ ଏଭଳି ଏକ ପରିସ୍ଥିତିରେ ପୁରା ସାମ୍ନା କରିବା ପାଇଁ, କାରଣ ଯେହେତୁ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଇଗଲା, କଣ୍ଟିନ୍ୟୁଅସ ପ୍ରୋସେସରେ ସାଧାରଣ ଭକ୍ତ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁଣି ଆଜି 30,000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିବାର ଯୋଉ ଗୋଟେ ଯୋଜନା ରହିଥିଲା, ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ସକାଳ 7ଟାରୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ କଣ୍ଟିନ୍ୟୁଇଂ ପ୍ରୋସେସରେ ଯେହେତୁ ମାତ୍ରାଧିକ ସଂଖ୍ୟାରେ ଭକ୍ତ ଯିବେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଯିବେ ଆଗାମୀ ଭବିଷ୍ୟତରେ।
ତ ବିନା କୋଭିଡ ରିପୋର୍ଟରେ ଯେହେତୁ ବର୍ତ୍ତମାନ ଭକ୍ତ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ, ସେଥିପାଇଁ ଅଧିକ ସଂଖ୍ୟକ ଭକ୍ତ ମଧ୍ୟ ଭିଡ଼ ଜମୁଛି ଏବଂ ସଂକ୍ରମଣର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଭଳି ଏକ ଚିଠି ଲେଖିଛି ଏବଂ ଦର୍ଶାଇଛି କି ଯେହେତୁ ବର୍ତ୍ତମାନ ସଂକ୍ରମଣ ଆଶଙ୍କା ରହିଛି, ସେଥିପାଇଁ ସମସ୍ତ ସେବାୟତ ଏବଂ 500 କର୍ମଚାରୀଙ୍କୁ ମାଗଣା ଟିକା ଦେବା ପାଇଁ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।